ମାର୍ଗଶିର ଶେଷରେ ଆରମ୍ଭ ହୋଇଛି ଶୀତ ପ୍ରବାହ। ସାରା ରାଜ୍ୟକୁ ଥରାଉଛି ଶୀତ। ସବୁଠୁ ଖସିଛି ରାତିର ତାପମାତ୍ରା। ପାଣିପାଗ ବିଭାଗର ଆକଳନ ଯାହା, ଏବେ ଥଣ୍ଡା କମିବନି, ବରଂ ଶୀତ ଆହୁରି ବଢ଼ିବ। ଆସନ୍ତା 2-3 ଦିନ ଭିତରେ 2ରୁ 3 ଡିଗ୍ରୀ ପାରଦ କମିବ। ଆସନ୍ତା 21 ତାରିଖ ବେଳକୁ ପ୍ରଚଣ୍ଡ ଜାଡ଼ରେ ଥରୁଥିବ ସାରା ଓଡ଼ିଶା। 2 ଦିନ ହେବ ରାଜ୍ୟରେ ଥଣ୍ଡା ବଢ଼ିଛି। ବୁଧବାର ରାତିରେ ଶୀତ ଆହୁରି ବଢ଼ିଥିଲା। ସାରା ରାଜ୍ୟରେ ତଳମୁହାଁ ହୋଇଥିଲା ତାପମାତ୍ରା। ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତ ପ୍ରକୋପ ସର୍ବାଧିକ ଥିଲା। ରାଜ୍ୟରେ 15ଟି ଅଞ୍ଚଳରେ ରାତିର ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳକୁ ଖସି ଯାଇଥିଲା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ଥିଲା। ପାଣିପାଗ ବିଭାଗର ଆକଳନ ହେଲା, ରାଜ୍ୟରେ ପାଗ ବର୍ତ୍ତମାନ ଶୁଖିଲା ରହିବ, ତେଣୁ ଶୀତ ଜାରି ରହିବ। ଆସନ୍ତା 2-3 ଦିନ ଭିତରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିପାରେ। 21 ତାରିଖ ବେଳକୁ ଶୀତ ଆହୁରି କମିବ। ଶୀତ ଲହରୀ ଅନୁଭୂତ ହୋଇପାରେ। ଗୁରୁବାର ରାତିରେ କେନ୍ଦୁଝରରେ 10.4, ଝାରସୁଗୁଡ଼ାରେ 10.6, ଟିଟଲାଗଡ଼ରେ 10.8, ହୀରାକୁଦରେ 12.8, ବଲାଙ୍ଗୀରରେ 12.8, ହୀରାକୁଦରେ 12.8, ବାରିପଦାରେ 13 ଦଶମିକ, ଚାନ୍ଦବାଲିରେ 13 ଦଶମିକ, ସମ୍ବଲପୁରରେ 13.5, ବାଲେଶ୍ୱରରେ 13.9, କଟକରେ 14, ମାଲକାନଗିରିରେ 14, ନୟାଗଡ଼ରେ 14 ଏବଂ ଭୁବନେଶ୍ୱରରେ 14.4 ଡିଗ୍ରୀ ସେଲସିୟସ୍ ଥିଲା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା 1.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 0.2ରୁ 2 ଡିଗ୍ରୀ ଯାଏଁ ତଳକୁ ଖସିଛି। ଉପକୂଳ ଅଞ୍ଚଳରେ 0.2ରୁ 1.3 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି ରାତିର ତାପମାତ୍ରା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 2.5 ଡିଗ୍ରୀ କମିଯାଇଛି। ସ୍ୱାଭାବିକ ତୁଳନାରେ ଭବାନୀପାଟଣାରେ ରାତିର ତାପମାତ୍ରା 2.3 ଡିଗ୍ରୀ ହ୍ରାସ ପାଇଥିବା ବେଳେ ଝାରସୁଗୁଡ଼ାରେ 2.2 ଡିଗ୍ରୀ, ଟିଟଲାଗଡ଼ରେ 2.1 ଡିଗ୍ରୀ, ଗୋପାଳପୁରରେ 1.8 ଡିଗ୍ରୀ, କେନ୍ଦୁଝରରେ 1.8 ଡିଗ୍ରୀ, ଭୁବନେଶ୍ୱରରେ 1.1 ଡିଗ୍ରୀ ଏବଂ କଟକରେ 0.6 ଡିଗ୍ରୀ କମ୍ ରହିଛି।